ଆକ୍ସନ୍ ମୋଡ଼ରେ ଚାନ୍ଦବାଲିର ବିଜେଡ଼ି ବିଧାୟକ। ସମସ୍ୟା ଘେରରେ ଥିଲା ଚାନ୍ଦବାଲି ବଜାର। ବାଜିଲା ଖବର, ଭାଙ୍ଗିଲା ବିଧାୟକଙ୍କ ନିଦ। ବିଜ୍ଞାପିତ ଅଞ୍ଚଳ ପରିଷଦରେ କଲେ ରିଭ୍ୟୁ ମିଟିଂ। ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କଲେ ବିଧାୟକ ବ୍ୟୋମକେଶ ରାୟ। ଆକ୍ସନ୍ ମୋଡ଼ରେ ଅଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲଗାତାର ତୃତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଦୀର୍ଘ ଦିନ ଧରି ଚାନ୍ଦବାଲି ବଜାରରେ ପାନୀୟ ଜଳ ଏବଂ ପରିସ୍ରା ଘର ସମସ୍ୟାକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ବିଧାୟକଙ୍କ ନିଦ ଭାଙ୍ଗିଲା। ତେଣୁ ତୁରନ୍ତ ଏନେଇ ଗତକାଲି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ବିଧାୟକ ଶ୍ରୀ ରାୟ ଏକ ରିଭ୍ୟୁ ମିଟିଂ କରିଥିଲେ। ଏହି ମିଟିଂରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଏବଂ ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲର, ଏନ୍ଏସି ଅଧିକାରୀ, ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ରିଭ୍ୟୁ ମିଟିଂ ପ୍ରଥମ ଥର ପାଇଁ ମୁଁ ବିଧାୟକ ତୃତୀୟ ଥର ହେଲା ପରେ ନିଆଯାଇଛି ଏବଂ ଆଗକୁ ବର୍ଷା ସିଜିନ୍ ଆସୁଥିବାରୁ କେମିତି ଜଳ ନିଷ୍କାସନ ହେଇପାରିବ, ଡ୍ରେନେଜ୍ ସୁବିଧା ହେଇପାରିବ ଏବଂ ତା ସହିତ ଆଲୋକୀକରଣ, ରାସ୍ତାଘାଟ ନିର୍ମାଣ ଏବଂ ଆମର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଯେମିତି ଆମର ଯେଉଁ ସ୍ମାର୍ଟ ପାର୍କ, ଆମର ଯେଉଁ town hall, library, bus stand, ଏଇସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଏବଂ ନୂଆ ଘର ଯେଉଁମାନେ ଚାଳ ଘର ଅଛି ସେମାନଙ୍କୁ ଘର କେମିତି ମିଳିପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଏମିତି ଚାନ୍ଦବାଲି ଏନ୍ଏସିର ଯେଉଁ ମୁଖ୍ୟ ସମସ୍ୟା ସବୁ ରହିଥିଲା ଏବଂ ନୂଆ ନୂଆ ପ୍ରୋଜେକ୍ଟ କିଭଳି ଭାବରେ ହେବ ସବୁ, ଚାନ୍ଦବାଲି ହାଟକୁ ମଧ୍ୟ ଆମେ ନୂଆ କରି କଂକ୍ରିଟରେ କରିବୁ, ତାକୁ ଗୋଟେ ଆମେ DPR ପ୍ରସ୍ତୁତ କରୁଛୁ। ପାଖାପାଖି 3-4 ମହଲା ବିଶିଷ୍ଟ ଗୋଟେ ରାଉଣ୍ଡ ହେଇକି ସେଟା ଗୋଟେ ହାଟକୁ ଆମେ ତାକୁ ନୂତନ ଭାବରେ କରିବୁ। କୁଆଁରସର ଯେଉଁ ପୋଖରୀ ଅଛି ସେଟା ଗୋଟେ ବିରାଟ ବଡ଼ ପାର୍କ ହେବ। ଏମିତି ଅନେକ ଆଲୋଚନା ହେଇଛି। ତ ଆଶା କରୁଛି ଯେ ଯେଉଁ ଚାନ୍ଦବାଲି ବିଜ୍ଞାପିତ ପରିଷଦ ଦିନକୁ ଦିନ ଗୋଟେ ଉନ୍ନତ ସହରର ଯାହା ଯାହା ଆବଶ୍ୟକତା ପୂରଣ କରିବାକୁ ଥାଏ ତାକୁ ପୂରଣ କରିବାରେ ସକ୍ଷମ ହେଉଛି। ନିଶ୍ଚିତ ଭାବରେ ଆମେ ଚାନ୍ଦବାଲି ଏନ୍ଏସି ଦିନେ ନମ୍ବର 1 ଏନ୍ଏସି ହେଇକି ବାହାରିବ।
ଚାନ୍ଦବାଲି ବଜାରରେ ଯେଉଁ ପାନୀୟ ଜଳ, ପରିସ୍ରାଗାର,
ଚାନ୍ଦବାଲି ବଜାରରେ ଯେଉଁ ପାନୀୟ ଜଳ ଏବଂ ଟଏଲେଟ୍ର ଯେଉଁ ବ୍ୟବସ୍ଥା ହେଇଛି ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ହେଇଛି। ବହୁତ ଜଲ୍ଦି ଲୋକଙ୍କର ସୁବିଧାକୁ ଦେଖିକି ଆମେ ଯେତିକି ଟଏଲେଟ୍ ଏବଂ ପିଇବା ପାଣିର ଆବଶ୍ୟକତା ଅଛି ତାକୁ ପୂରଣ କରାଯିବ।
ଏହି ମିଟିଂରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିବା ବେଳେ ବିଶେଷ କରି ଚାନ୍ଦବାଲି ବଜାରରେ ପାନୀୟ ଜଳ ଏବଂ ପରିସ୍ରା ଘର ସମ୍ପର୍କିତ ସମସ୍ୟା ଉପରେ ଆଲୋଚନା ସହ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକ ତାଗିଦ କରିଛନ୍ତି। ଖବର ବାଜିଲା ବୋଲି ସମସ୍ୟାର ସମାଧାନ ପାଇଁ ବିଧାୟକ ତାଗିଦ ତ କରିଛନ୍ତି, କିନ୍ତୁ ଫଳାଫଳ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।